ପୁଣି ବିମାନରେ ଯାନ୍ତ୍ରିକ ତ୍ରୁଟି। ମଝି ଆକାଶରୁ ଅବତରଣ କରିଲା ଏହି ବିମାନ। ବୋମା ଧମକ ପାଇଁ ଜରୁରୀକାଳୀନ ଅବତରଣ କରିଛି ଇଣ୍ଡିଗୋ ବିମାନ। କେରଳର କୋଚିରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନକୁ ନାଗପୁରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ବିମାନରେ ବୋମା ଥିବା ଧମକ ମିଳିବା ପରେ ସତର୍କତା ସ୍ୱରୂପ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି। ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଛି ଏବଂ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୋଚିରୁ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନ ନମ୍ବର 6E 2706ରେ ବୋମା ଧମକ ମିଳିଥିଲା ଏବଂ ଏହାକୁ ନାଗପୁର ବିମାନ ବନ୍ଦରରେ ଅବତରଣ କରାଯାଇଥିଲା। ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ନିକଟରେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ଘଟଣା ମନରୁ ନ ଲିଭୁଣୁ ନିତି ଆସୁଛି ନୂଆ ନୂଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ଆଉ ଏବେ ପୁଣି ଥରେ ବିମାନରେ ବୋମା ଧମକ ମିଳିବା ପରେ ଯାତ୍ରୀ ଏବେ ଆଉ ସୁରକ୍ଷିତ ଭାବୁନାହାନ୍ତି ବିମାନରେ ଯାତ୍ରୀ କରିବାକୁ। ଆଜି ସକାଳେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ଏଭଳି ସ୍ଥିତିରେ ଅବତରଣ କରିଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏକ ଏୟାର ବସ୍ 320 ଲେହ ଅଭିମୁଖେ ଯାତ୍ରା କରିଥିଲା। ଲେହରେ ବିମାନ ଅବତରଣ କରିବାକୁ ପଡ଼ିଥିଲା। ତେବେ ପ୍ରତିକୂଳ ପାଗ କାରଣରୁ ବିମାନଟି ଅବତରଣ କରିପାରିନଥିଲା। ଫଳରେ ବିମାନଟି ପୁନର୍ବାର ଦିଲ୍ଲୀ ବିମାନ ବନ୍ଦରକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଘଟଣା ପରେ ଇଣ୍ଡିଗୋ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। ତେବେ ଯାତ୍ରୀଙ୍କ ସୁରକ୍ଷା ସର୍ବଦା ଆମର ପ୍ରାଥମିକତା ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। ଅନ୍ୟ ପକ୍ଷରେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଉ ଏକ ବିମାନର ଉଡ଼ାଣ ବିଳମ୍ବ ହୋଇଥିଲା। ଦିଲ୍ଲୀରୁ ରାୟପୁର ଅଭିମୁଖେ ଯାଉଥିବା ବିମାନଟି ବିଳମ୍ବରେ ଉଡ଼ିଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ 6E 6313 ନମ୍ବରର ବିମାନଟି ବିଳମ୍ବରେ ଉଡ଼ିଥିଲା। ଏହାର ଡୋରରେ ସାମାନ୍ୟ ସମସ୍ୟା ରହିଥିଲା। Bureau report, Biraja news.